ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ୍ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଚତୁର୍ଦ୍ଦଶ ଅଧ୍ୟାୟ। ସୂତ ଉବାଚ। ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରିକା ଭୁବନେ। ବନ୍ଧୁ ବାନ୍ଧବ ଦୃଷ୍ଟି ଆସେ ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛନ୍ଦ୍ରମେ ଗୃହ ବାସ କରି। ସଂସାର ଯାର ଖେଳ ଘର ବ୍ରହ୍ମା ଶଙ୍କରେ ଅଗୋଚର। ବିଚାର ତାର ଜାଣିବାରେ ମିଳିଲେ ଦ୍ୱାରିକା ନଗରେ। କେତେ ହେଁ ଦିନ ତହିଁ ରହି କୃଷ୍ଣର ପଦେ ଚିତ୍ତ ଦେଇ। ଏମନ୍ତେ ଗଲା ମାସ କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ। ଅର୍ଜୁନ ନ ମିଳିଲା ପାଶେ ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଗତି ବିପରୀତ ଅଧର୍ମୀ ପ୍ରାଣୀଙ୍କର ଚିତ୍ତ। ପାପ ଆଚାର କଲା ଦମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ଶଠମତି ପିତା ମାତା ଯେ ଭ୍ରାତା ଗ୍ରାନ୍ଥି। ସ୍ୱାମୀ ଭାରିଜା ପୁତ୍ର ମେଳେ ଧ୍ୱନି ସେ ଉଠାଇ କନ୍ଦୋଳେ। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆତ୍ମାର ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରିକା ଭୁବନେ ଗଲା ବାନ୍ଧବ ଦରଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ମନ ରଙ୍ଗେ। ଏବେ ସମୀପ ମାସ ଗଲା, ଏବେ ସପତ ମାସ ଗଲା, ତେବେ ହେଁ ଅର୍ଜୁନ ଆଇଲା କିବା କେବଣ ବିପରୀତ। ତେଣୁ ଚଞ୍ଚଳ ମୋର ଚିତ୍ତ କେତହୁ ମୋର ପାଶ ଛାଡ଼ି ଅର୍ଜୁନ ଲହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ ଭୟ ବ୍ୟାକୁଳ ମୋର ଦେଇ। ନାରଦ କହିଗଲେ ମୋତେ ସେ କାଳ ହେଲା ବୋ ପ୍ରାପତେ। କ୍ରୀଡ଼ା ଶରୀର ଉଚ୍ଛନ୍ନ କିଅବା ଇଚ୍ଛିଲେ ଭଗବାନ ହରି। ସେ ସ୍ନେହ ପ୍ରମାଦେ ମୁଁ ଯେ ବସିଲି ରାଜପଥେ। ଧାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ଦେଖି ପ୍ରତ୍ୟକ୍ଷ ବୃକୋଦର ଦେଖି ଆକାଶ ଅନ୍ଧକାର ତ୍ରିବିଧ ଉତ୍ପାତ ଗଗନେ। ତେଣୁ ସଂଶୟ ମୋର ମନେ ଭୂମି ଆକାଶ ପ୍ରାଣୀ ମନ ଭୟେ କମ୍ପନ୍ତି ଛନ୍ନ ଛନ୍ନ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେହ୍ନେ ବାତେ। ଉରୁଲୋଚନ ମହାବାହୁ ଭୟେ କମ୍ପନ୍ତି, ଉରୁଲୋଚନ ବାହୁମାନ ଭୟେ କମ୍ପନ୍ତି ଘନ ଘନ। ଭୟେ କମ୍ପଇ ମୋ ଶରୀର ଦେଖି ପ୍ରତ୍ୟକ୍ଷ ବୃକୋଦର। ଏରିଷ୍ଟ ସୂଚକ ସ୍ୱଭାବ ଏସେ ନିକଟେ ଦୁଃଖ ଦେବ। ରବି ଉଦୟ କାଳେ ଆସି ଶୃଗାଳ ଯୂଥେ ଯୂଥେ ବସି ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି କରନ୍ତି ଭୟଙ୍କର ନାଦ। ଏସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଅଶୁଭ ପଶୁ ଯେତେ ମୋତେ ଭ୍ରମନ୍ତି ବିପରୀତେ। ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲ୍ଲୁକେ ମୋର ଆଗେ ବସି ଶବଦେ କମ୍ପନ୍ତି ମେଦିନୀ। ମୋର ଚାହାନ୍ତେ ନୋହେ ତୁନି ପ୍ରତି ଉଲ୍ଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ। ଏହାଙ୍କ ରାବେ ଶୂନ୍ୟମୟୀ ପ୍ରଜାଏ ନ କରିବେ କେହି। ଦେଖ ଏ ଦୁଃଖ, ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ପ୍ରାୟ ମହି ଦିଶେ। ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି। ନିର୍ଘମେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ ବାୟୁ ବହଇ ଖର ନାଦେ, ବାୟୁ ବହଇ ଖରତରେ ଧୂଳିରେ ଦିଗ ଅନ୍ଧକାରେ। ରୁଧିର ବରଷନ୍ତି ମେଘ ଆମିଷ ଗନ୍ଧ ସର୍ବଦିଗ। ସୂର୍ଯ୍ୟର ଦେହେ ନାହିଁ ତେଜ ଦେଖ ଆକାଶେ ଗ୍ରହ ଯୁଧ ଦିଶେ ଦିଖଣି ଦିଗେ ଦିଶନ୍ତି ଭୂତନାଦ ଯେନେ ପୂରିତ ଅଗ୍ନିବାଦ ଶୋଭିତ ଦିଶେ। ନଦୀ ନାଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସ୍ନେହୀ ମତେ ଅଦ୍ଭୁତ ରୂପର ଜଗତେ। ଅନଳ ଲିଭେ ଘୃତାକାର କଳ୍କୀ ପ୍ରବେଶ ସଂହାରେ ବସାନ କରେ। କ୍ଷୀର ପାନ ଗାବ ନ ଦିଅନ୍ତି କ୍ଷୀର ଦାନ। ତୃଣ।
ତୃଣ ନ ଚରି ଅଶ୍ରୁମୁଖେ ବୃଷଭ ଭୁଲେ ମନ ଦୁଃଖେ ହରଷେ ନ କରନ୍ତି ନାଦ ଦେଖ ଅଦ୍ଭୁତ ପରିମାଦ। ଦେବତା ପ୍ରତିମାଞ୍ଚଳେ ରୋଦନ୍ତି ତନୁ ଘର୍ମ ଜାଳେ। ଜନପଥ ଗ୍ରାମ ମାନ ନଗର ଆବର ଉଦ୍ୟାନ ବନ ଆଶ୍ରମେ ଯେତେ ଜନ ମୁହଁ ଦେଖଇ ନୟନ ସର୍ବ ଦିଶନ୍ତି। ହତ ଶିରୀ ଚଳ ଚଞ୍ଚଳ ବେନି ଗିରି ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହୀ ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା ଅବନୀ ଏମନ୍ତ ଦିଶିଲା। ସୂତ ଉବାଚ। ଏମନ୍ତେ କହୁଁ ଭୀମ ଆଗେ ଧର୍ମନନ୍ଦନ ଉଦ୍ବେଗେ ଭୟ କମ୍ପଇ ଛନ ଛନ। ତକ୍ଷଣେ ମିଳିଲା ଅର୍ଜୁନ ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁ ଜଳ ଦେହ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ ନିଶ୍ଚେତ ଦେଖି ତାର ଗାତ୍ର ବ୍ୟାକୁଳ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ। ଶୁଣ ଅର୍ଜୁନ ସାବଧାନେ ଦ୍ୱାରିକାପୁରେ ବନ୍ଧୁଜନେ ସୁଖେ ଅଛନ୍ତି ନା ସମସ୍ତେ। ଯାଦବ ବଂଶ ଯେ ଶପତେ ଶୁଣ ସୁର ମୋହର ମହାମହ ସେ ମାତାମହ ସେ ଭଲେ ଅଛନ୍ତି କି କହ। ମାତୁଳ ଅକ୍ରୂର ତୁଲେ ସୁଗୃହେ ଅଛନ୍ତି ନା ଭଲେ। ଦେବକୀ ଆଦି ପତ୍ନୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ଦେବକ ଉଗ୍ରସେନ ଦୁଇ ଭଲେ କି ଅଛନ୍ତି ବେନି ଭାଇ। ଗତ ସାରଣ ଜୟନ୍ତ ନୟ ଆଦି ମାତୁଳ ନନ୍ଦନ। ଶାମ୍ବ ସାତ୍ୟକୀ ହଳଧର କହ ସୁକଳ ତାହାଙ୍କର ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ ତାର କୁମର ଅନିରୁଦ୍ଧ ଅତି ଗମ୍ଭୀର ସୁରଜସ ସୁଷେଣ ସୁମିତ୍ର ସହିତେ ଭଲ କି ଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀର ସୁଖେ ଅଛନ୍ତି ନା ନଗରେ। ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସମସ୍ତେ। ରାମ ଗୋବିନ୍ଦ ଭୁଜାଶ୍ରିତ ସର୍ବେ ଅଛନ୍ତି ଟିକି ସୁସ୍ଥ ନିଶ୍ଚିନ୍ତେ ଭୁବନେ ଅଛନ୍ତି। ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦ ବାଳ ବ୍ରହ୍ମ୍ୟ ଭକତ ବତ୍ସଳ ବନ୍ଧୁବାନ୍ଧବ ତୁଲେ ବସି ସୁଧର୍ମ୍ୟ ମଧ୍ୟେ ବ୍ରହ୍ମରାଶି। ଲୋକେ ମଙ୍ଗଳ କ୍ଷମ ଅର୍ଥେ ଯାହାର ଜନ୍ମ ଏ ଜଗତେ ସେ ହରି ଅଛନ୍ତି ନା ଭଲେ। ରୋହିଣୀ ସୁତ ରାମ ତୁଲେ ରାଜାର ଯାହାର ଭୁଜ ଆଶ୍ରୟ କରି ଯାଦବ ବିଷ୍ଣୁ ତେଜ ଭରି ମହାପୁରୁଷ ଯୋଗ ବନ୍ଦେ କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ ସତ୍ୟର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ରପାଣି ଲୀଳାରେ ଜିଣି ଶଚୀନାଥ ବଳେ ଉପାଡ଼ି ପରାଜିତ ଯାହାର ବିକଳେ ଇନ୍ଦ୍ରାଦି ସେ ପୁଷ୍ପ ବିଷ୍ଣୁ ତେଜ ହରି ସହସ୍ରେ ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀର ମହୀତଳେ ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମା ଆକ୍ରମନ୍ତି। ନିର୍ଭୟ ଜଗତ ଭ୍ରମନ୍ତି ପାଦେ ସୁଧର୍ମା ଆକ୍ରମନ୍ତି। ସେ ଭ୍ରାତ ଶୁଣ ମହାଭୁଜ ତୁମ ଦ୍ୱିହତ ବୀର୍ଯ୍ୟ ଲଭିଲା ବସ୍ତୁ କେଣେ ଗଲା। ତୋତେ ଅବଜ୍ଞା କେଣୁ କଲା। ଚିର ପ୍ରବେଶ ଦୁଃଖୀ ଚିନ୍ତା ତେଣୁ ବଦନ ମଳିନତା। କେବେ ବର୍ଷନା ଅମଙ୍ଗଳ ତୋତେ ସମ୍ପିଲା ବାକ୍ୟ ବଳ। ଅର୍ଥୀ ପ୍ରାଣୀଙ୍କୁ ଦେବ କଲୁ ମାଗନ୍ତେ କିଅବା ନ ଦେଲୁ। ବୃଦ୍ଧ ବ୍ରାହ୍ମଣ ନିରିମାଖି ସ୍ତ୍ରୀ ବାଳକା ଗୁରୁ ଦେଖି ରୋଗ ପଡ଼ନ୍ତେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି ଏହାଙ୍କୁ ଦୟାବନ କଲୁ। ତେଣୁ ତୁ ଅଶୁଭ ଦିଶିଲୁ ଅଗମ୍ୟ କଲୁ ନା ବାଗମନ କିଅବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତେ ତୁ ଚଞ୍ଚଳେ କିବା ଜାଣିଲୁ ତୋର ବାଳେ। ବାଳକ ବୃଦ୍ଧ ନ ଭୁଞ୍ଜଇ ଅଗ୍ରେ ଭୁଞ୍ଜିଲା ଅବା ତୁଇ କିଅବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତେ ଦିଶିଲୁ। ଅତିଥି ଭୃତ୍ୟ ଗର୍ଭ ନାରୀ କନ୍ୟା ବା ଆବର୍ଜନ କରି କିଅବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲା ଅନ୍ତର ତାହାର ଶୂନ୍ୟ ଶୂନ୍ୟ ତୁଇ ଏମନ୍ତ ପ୍ରାୟ ମଣଇ। ତୋ ମନ ଶୁଣି ଏହା ବେନି କେବେ ନ ଘଟେ ମୁଁ ମଣେ। ହରିଚରିତ ସାଧୁ ବାଣୀ ଶୁଣି ସଂସାର ତର ପାଣି। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କୋ ନାମ ଚତୁର୍ଦ୍ଦଶୋऽଧ୍ୟାୟଃ।